Hello friends, this Basudev Panda, welcome to Master of English. ପିଲାମାନେ, MIL ଓଡ଼ିଆର ଏକପଦୀକରଣ। ପିଲାମାନେ କହୁଥିଲେ ବ୍ୟାକରଣର କିଛି କ୍ଲାସ୍ କରନ୍ତୁ, ତ ବ୍ୟାକରଣ ନେଇକି ଆସିଛି ପିଲେ ତୁମମାନଙ୍କ ପାଇଁ। ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ କିଛି ଏକପଦୀକରଣ ଦେଖିବା ପିଲେ। ଏକପଦୀକରଣ ଭିତରୁ ଚାରୋଟି ପ୍ରଶ୍ନ ଆସିବ। ତ ମୁଁ ନେଇଛି ବଛା ବଛା 107ଟି ଏକପଦୀକରଣ ପ୍ରଶ୍ନ। ଏ ଭିଡ଼ିଓରେ ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ତେଣୁ ଏଇ 107ଟି ପ୍ରଶ୍ନ ଯଦି ଦେଖୁଛେ ଆମେ, ଏଇ 107ଟି ପ୍ରଶ୍ନ ଭିତରୁ ଆମେ ଚାରିଟି ପ୍ରଶ୍ନ ପାଇଯିବା ପିଲେ ଆସନ୍ତା ବୋର୍ଡ଼ ପରୀକ୍ଷାରେ। ତେଣୁ ପ୍ରତ୍ୟେକ ପ୍ରଶ୍ନକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ପିଲେ ଆଉ ମୁଁ ଯେମିତି କହୁଥିଲି ଆଗରୁ, ମୋତେ ଟିକେ ଇନ୍ସପିରେସନ୍ ମିଳିବ ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ ତୁମମାନଙ୍କ ପାଇଁ। ସିଧା ଯିବା ମୋବାଇଲ ସ୍କ୍ରିନ୍ ଉପରକୁ, ଦେଖିବା କ'ଣ ରହିଛି ଏକପଦୀକରଣ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଆଗରେ ଜନ୍ମି ଅଛି ଯେ, ତାକୁ ଆମେ କ'ଣ କହୁ? ଅଗ୍ରଜ। ଦଶରଥଙ୍କ ପୁତ୍ର ହେଉଛନ୍ତି ଦାଶରଥୀ, ଜନକଙ୍କର କନ୍ୟା ଜାନକୀ, ପଣ୍ଡୁଙ୍କର ପୁତ୍ର ପାଣ୍ଡବ, ବିଜ୍ଞାନ ଶାସ୍ତ୍ରରେ ନିପୁଣ ଯେ ବୈଜ୍ଞାନିକ। ତ ଏଭଳି ଆମକୁ ପିଲେ ବିଜ୍ଞାନ ଶାସ୍ତ୍ର ନିପୁଣ ଏଭଳି ଥିବ, ଆମକୁ ଲେଖିବାର ଅଛି ବୈଜ୍ଞାନିକ ବୋଲି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ପ୍ରତିଷ୍ଠିତ ନାହିଁ, ଲବ୍ଧ ପ୍ରତିଷ୍ଠ। ଯେ ଶତ୍ରୁକୁ ବଦ୍ଧ କରିଅଛି ଶତ୍ରୁଘ୍ନ। ଯହିଁରେ କର ଦେବାକୁ ହୁଏ ନାହିଁ, ସେଟା ହେଉଛି ନିଷ୍କର ପିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। ତ ଦଣ୍ଡ ପାଣିରେ ଯାହାର, ପାଣି କହିଲେ ହାତ ପିଲେ, ଦଣ୍ଡ କହିଲେ ଦଣ୍ଡ ଦେବାର ଶକ୍ତି। ତ ଯାହାର ହାତରେ ଦଣ୍ଡ ଦେବାର ଶକ୍ତି ଅଛି, ସେ ହେଉଛନ୍ତି ଦଣ୍ଡପାଣି। ନାହିଁ କପଟ ଯହିଁରେ ନିଷ୍କପଟ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, କୂଳରେ ନିକଟ ଉପକୂଳ, ମନକୁ ହରଣ କରେ ଯେ ମନୋହର। ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ମୁମୂର୍ଷୁ, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା। ଏଇ ଯେଉଁ ଦୁଇଟା ଜିନିଷ, ଜିଗୀଷା ଆଉ ଜିଜ୍ଞାସା ଭିତରେ ପିଲା କନଫ୍ୟୁଜ୍ ହୁଅନ୍ତି। ଯାହା ପୂଜାର ଯୋଗ୍ୟ ପୂଜନୀୟ, ମେଧା ଅଛି ଯାହାର ମେଧାବୀ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? ଶୁଶ୍ରୁ ଅଛି ଯାହାର ସୁଶ୍ରୁଳ, ଶକ୍ତିର ଉପାସକ ଶାକ୍ତ, ଭଗିନୀର ପୁତ୍ର ଭଗିନେୟ, ମୂଳ ସମ୍ବନ୍ଧୀୟ ମୌଳିକ, ଈଷତ୍ ରକ୍ତ ଆରକ୍ତ। ଈଷତ୍ ରକ୍ତ କ'ଣ ପିଲେ? ଆରକ୍ତ। 24 ନମ୍ବର ପ୍ରଶ୍ନ ଦେଖିବା। 24 ନମ୍ବର ପ୍ରଶ୍ନଟି ଅଛି, କାଠରେ ନିର୍ମିତ ପୋଲ କାଠ ପୋଲ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆ ପାଦ ମସ୍ତକ। ଯେ ଜଳଦାନ କରେ ଜଳଦ, ଜାତ ହୋଇ ନାହିଁ ଅଶତ୍ରୁ ଯାହାର, ସେ ହେଉଛନ୍ତି ଅଜାତ ଶତ୍ରୁ। ଧନୁକୁ ଧାରଣ କରିଛନ୍ତି ଯେ, ସେ କିଏ ପିଲେ? ଧନୁର୍ଦ୍ଧର। ଧନୁର୍ଦ୍ଧର ବୋଲି କାହାକୁ କୁହାଯାଏ? ରାମଚନ୍ଦ୍ରଙ୍କୁ ସାଧାରଣତଃ ଧନୁର୍ଦ୍ଧର ବୋଲି କୁହାଯାଇଥାଏ। 29 ନମ୍ବର ପ୍ରଶ୍ନ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି ପଛେ ପଛେ ଗମନ ଅନୁଗମନ ଯାହା କରିବା ଉଚିତ କର୍ତ୍ତବ୍ୟ, ଯାହାକୁ ଦୁଃଖରେ ଲାଭ କରାଯାଏ ସେଇଟା ହେଉଛି ଦୁର୍ଲଭ। ଜଗିବା କାର୍ଯ୍ୟ କରେ ଯିଏ ଜଗୁଆଳ ପିଲେ। ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। 34 ନମ୍ବର ପ୍ରଶ୍ନ ପାଖରେ ଆମେ ପହଞ୍ଚି ଯାଇଛେ। ପାନ କରିବାକୁ ଇଚ୍ଛା କରେ ଯେ ପିପାସୁ, ଅଧ୍ୟୟନ କାର୍ଯ୍ୟରେ ପ୍ରବର୍ତ୍ତାନ୍ତି ଯେ ଅଧ୍ୟାପକ, ବିଦେଶରୁ ଆଗତ ଯେ ବିଦେଶାଗତ, ବିଦ୍ୟା ଅର୍ଥ କାମନା ଯାହାର ବିଦ୍ୟାର୍ଥୀ, ପାନ ବ୍ୟବସାୟ ଯାହାର ସେ ହେଉଛି ପାନରା। ପରବର୍ତ୍ତୀ ପ୍ରଶ୍ନ, ଆଳସ୍ୱ ସ୍ୱଭାବ ଯାହାର ସେ ହେଉଛି ଅଳସୁଆ ପିଲେ। ସାଧୁର ଭାବ ସାଧୁତା, ଇନ୍ଦ୍ରକୁ ଜୟ କରିଛି ଯେ ଇନ୍ଦ୍ରଜିତ, କଳଙ୍କ ନାହିଁ ଯହିଁରେ ସେ ହେଉଛନ୍ତି ନିଷ୍କଳଙ୍କ। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। 43 ନମ୍ବର ପ୍ରଶ୍ନ। 43 ନମ୍ବର ପ୍ରଶ୍ନଟି ହେଲା, ଉପକାର ସ୍ୱୀକାର କରେ ଯେ କୃତଜ୍ଞ, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ମନେ ରଖିବା, ମୁକ୍ତି ପାଇବାର ଇଚ୍ଛା ହେଉଛି ମୁମୁକ୍ଷା। ପରର ଉପକାର କରନ୍ତି ଯେ ପରୋପକାରୀ, ବିଶ୍ରବାଙ୍କର ପୁତ୍ର ବୈଶ୍ରବେୟ, ଈଷତ୍ ରକ୍ତ କହିଲେ ରକ୍ତିମ ପିଲେ। ପରବର୍ତ୍ତୀ ପ୍ରଶ୍ନ, 48 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। ଯେଉଁ ସ୍ତ୍ରୀ କଦାପି ସୂର୍ଯ୍ୟଙ୍କୁ ଦେଖିନାହିଁ ଅସୂର୍ଯ୍ୟ ସ୍ପର୍ଶା। କ'ଣ? ଅସୂର୍ଯ୍ୟସ୍ପର୍ଶା। ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତ ପୂର୍ବ। ଅଧିକ ନିଦ୍ରା ଯିବା ଯାହାର ସ୍ୱଭାବ ନିଦ୍ରାଳୁ, ନାହିଁ ସୁଖ ଯହିଁରେ ସେଟା ହେଉଛି ପିଲେ ଅସୁଖ। 53 ନମ୍ବର ପ୍ରଶ୍ନ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରେ ଅଛି ତୁମମାନଙ୍କ ପାଇଁ। ଧନୁକୁ ଧାରଣ କରନ୍ତି ଯେ ଧନୁର୍ଦ୍ଧର, ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତ ମନ୍ୟ, ପାନ କରିବାର ଇଚ୍ଛା ହେଉଛି ପିପାସା, ଜନ୍ମରୁ ଅନ୍ଧ ଯିଏ ସେ ହେଉଛନ୍ତି ଜନ୍ମାନ୍ଧ, କୂଳର ସମୀପ କହିଲେ ଉପକୂଳରେ ପିଲେ। ଅଧ୍ୟାପନା କରନ୍ତି ଯେ, ମାନେ ଯିଏ ପାଠ ପଢ଼ାନ୍ତି ସେ ହେଉଛନ୍ତି ଅଧ୍ୟାପକ। ଜୟ କରିବାର ଇଚ୍ଛା ଜିଗୀଷା, ଦାନର ଯୋଗ୍ୟ ଦାତବ୍ୟ, ଯାହା ଆଗରୁ ଦେଖାଯାଇ ନଥିଲା ଅଦୃଷ୍ଟପୂର୍ବ, ମରଣ ପର୍ଯ୍ୟନ୍ତ ହେଲେ ହେଉଛି ଆମରଣ। 63 ନମ୍ବର ପ୍ରଶ୍ନ, ସଂସଦର ସଦସ୍ୟ କ'ଣ ପିଲେ? ସଂସଦର ସଦସ୍ୟ ଯିଏ ସେ ହେଉଛନ୍ତି ସାଂସଦ। ହଁ, ବିହାୟସରେ ଗମନ କରେ ଯେ ବିହଗ ବା ବିହଙ୍ଗ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି ଭିକ୍ଷାର ଅଭାବ ହେଲେ ଦୁର୍ଭିକ୍ଷ ହୁଏ। ନିର୍ଗତ ହୋଇଛି ମଳ ଯହିଁରୁ, ସେଠୁ ସେଇଟା ହେଉଛି ନିର୍ମଳ। ପରବର୍ତ୍ତୀ ପ୍ରଶ୍ନ 68 ନମ୍ବର ପ୍ରଶ୍ନ, ସିଂହ ଚିହ୍ନିତ ଦ୍ୱାର ହେଉଛି ସିଂହଦ୍ୱାର। ବାଳକଠାରୁ ବୃଦ୍ଧ ବନିତା ଯାଏ ଆବାଳ ବୃଦ୍ଧ ବନିତା, ଯାହାର ପରିହାର କରିହେବ ନାହିଁ ଅପରିହାର୍ଯ୍ୟ, ଇତିହାସ ଜାଣନ୍ତି ଯେ ତାଙ୍କୁ କହିବା ଆମେ ଐତିହାସିକ। ଜଳରେ ଚରେ ଯିଏ ସେ ହେଉଛି ଜଳଚର। 72 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ପହଞ୍ଚିଲେ। ବର୍ତ୍ତମାନ 73 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। ତ 73 ନମ୍ବର ହେଉଛି, ପୃଥିବୀ ସମ୍ବନ୍ଧୀୟ ହେଲେ ପାର୍ଥିବ, ନାହିଁ ଅପରାଧ ଯାହାର ନିରପରାଧ, ଜନ୍ମରୁ ଆରମ୍ଭ କରି ହେଉଛି ଆଜନ୍ମ। ଜନ୍ମରୁ ଆରମ୍ଭ କରି ଆଜନ୍ମ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 76 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ ଅନେକଙ୍କ ମଧ୍ୟରେ ବଡ଼ ବୃହତ୍ତମ, କର୍ତ୍ତବ୍ୟ ସ୍ଥିର କରିବାକୁ ଯେ ବିମୂଢ଼ କିଂ କର୍ତ୍ତବ୍ୟ ବିମୂଢ଼, ସମୁଦ୍ରରେ ଜାତ ସାମୁଦ୍ରିକ, ସମାନ ବର୍ଣ୍ଣ ଯାହାର ତାକୁ କ'ଣ କୁହାଯାଏ? ସବର୍ଣ୍ଣ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 81 ନମ୍ବର ପ୍ରଶ୍ନ ପିଲେ। 81 ନମ୍ବର ପ୍ରଶ୍ନ କ'ଣ ପିଲେ? 81 ନମ୍ବର ପ୍ରଶ୍ନ ହେଉଛି, ବିଶ୍ୱରେ ଖ୍ୟାତ ହୋଇଛି ଯେ ବିଶ୍ୱବିଖ୍ୟାତ, ପୁରୋହିତର କର୍ମ ପୌରୋହିତ୍ୟ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ଯାହାକୁ ବିନା ଆୟାସରେ ଲାଭ କରାଯାଏ ଅନାୟାସ ଲବ୍ଧ, ଲେହନ କରିବାର ଯୋଗ୍ୟ ହେଉଛି ଲେହ୍ୟ। ପରବର୍ତ୍ତୀ ପ୍ରଶ୍ନ 86 ନମ୍ବର ପ୍ରଶ୍ନ। 86 ନମ୍ବର ପ୍ରଶ୍ନଟି କ'ଣ ପିଲେ? ନାହିଁ ସୀମା ଯାହାର ଅସୀମ, ହଳ କରିବାର ବୃତ୍ତି ଯାହାର ହଳୁଆ, ସମ୍ବାଦ ପରିବେଷଣ କରନ୍ତି ଯେ ସାମ୍ବାଦିକ, ବିଗତ ହୋଇଛି ସ୍ପୃହା ଯାହାର ବୀତସ୍ପୃହ, ଖଚ କହିବା ଅଭ୍ୟାସ ଯାହାର ଖଚୁଆ। ପରବର୍ତ୍ତୀ ପ୍ରଶ୍ନ 91 ନମ୍ବର ପ୍ରଶ୍ନ। 91 ନମ୍ବର ପ୍ରଶ୍ନଟି କ'ଣ? ଯେ ବରଣର ଯୋଗ୍ୟ ବରଣୀୟ, ମୂଲ ଲାଗିବା ବୃତ୍ତି ଯାହାର ମୂଲିଆ, ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା, ହତ୍ୟା କରିବାର ଇଚ୍ଛା ହେଉଛି ଜିଘାଂସା, ଯେ ଭୀମ ସେ କାନ୍ତ ଭୀମକାନ୍ତ। ପରବର୍ତ୍ତୀ ପ୍ରଶ୍ନ 96 ନମ୍ବର ପ୍ରଶ୍ନ ପିଲେ। 6 ନମ୍ବର ପ୍ରଶ୍ନ କ'ଣ? ନାହିଁ ସହାୟ ଯାହାର ନିଃସହାୟ, ଗୃହକୁ ଆଗତ ଗୃହାଗତ, କୁତ୍ସିତ ଆକାର ଯାହାର କଦାକାର, ନାହିଁ ଅନ୍ତ ଯାହାର ଅନନ୍ତ, ଉର୍ଣ୍ଣ ନାଭିରେ ଯାହାର ସେ ହେଉଛନ୍ତି ଉର୍ଣ୍ଣନାଭ। ପରବର୍ତ୍ତୀ ପ୍ରଶ୍ନ 101 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ। ବିପୁଳ ଯଶ ଯାହାର ବିପୁଳ ଯଶା, ମଧୁପାନ କରେ ଯେ ମଧୁପ, ଯେ ରାଜା ଯେ ସେ ଋଷି ରାଜର୍ଷି, କୂଳର ବିପରୀତ ହେଲା ପ୍ରତିକୂଳ, ସପ୍ତ ଆହର ସମାହାର ସପ୍ତାହ। ଶେଷ ପ୍ରଶ୍ନ, ଶେଷ ଦୁଇଟି ପ୍ରଶ୍ନ ଅଛି ପିଲେ। ଶେଷ ଦୁଇଟି ପ୍ରଶ୍ନ ହେଲା, ପିତାମହଙ୍କ ପିତା ପ୍ରପିତାମହ, ନୁହେଁ ଅତି ଦୀର୍ଘ ନାତି ଦୀର୍ଘ। ଇଏ ଥିଲା କିଛି ବଛା ବଛା ଏକପଦୀକରଣ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। ଆଶା କରୁଛି ତୁମମାନେ ନୋଟ୍ କରି ନେଇଥିବ। Thank you for watching. Stay tuned Master English.